ମାମଲା ରୁଜୁର ମାତ୍ର 55 ଦିନରେ ଆସିଲା ରାୟ। ନାବାଳକ ସହ ଯୌନ ବ୍ୟଭିଚାର ଅଭିଯୋଗରେ ଅଭିଯୁକ୍ତ ଅଜିତ ନାଗକୁ 25 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ। ଝାରସୁଗୁଡା ଜିଲ୍ଲାର ପୋକସୋ କୋର୍ଟରେ ଆଜି ଏହି ମାମଲାର ଶୁଣାଣି କରିବା ସହିତ 12,000 ଟଙ୍କା ଜୋରିମାନା କରିଛନ୍ତି। ବ୍ରଜରାଜନଗର ଥାନା ଅଞ୍ଚଳରେ ଘଟିଥିବା ଏହି ମାମଲାରେ କୋର୍ଟ 27 ଜଣ ସାକ୍ଷ୍ୟ ଗ୍ରହଣ କରିବା ସହିତ 60ଟି ଦସ୍ତାବିଜ ଯାଞ୍ଚ କରିଥିଲେ।
କନଭିକ୍ସନ 25 ये 25 इयर्स इम्प्रिजनमेंट कन्विक्शन ହେଲା। ଆକ୍ୟୁଜ ଅଜିତ ନାଗ ଅଛି, ତାଙ୍କର କନଭିକ୍ସନ ହେଲା और ସେ ବହୁତ ବଡ଼ ଆଚିଭମେଣ୍ଟ ଅଛି ଏ ପାଇଁ କି justice has seen to be delivered, क्योंकि ଲୋକକୁ FIR କରିବା, ଆରେଷ୍ଟ କରିବା not justice. ଆମର ୟୁନିୟନ ହୋମ୍ ମିନିଷ୍ଟର କହୁଛନ୍ତି और କମ୍ପ୍ଲିଟ୍ ଜଷ୍ଟିସ୍ ହେଲା ନାହିଁ और ଆମର DGP sir କହୁଛନ୍ତି କମ୍ପ୍ଲିଟ୍ ଜଷ୍ଟିସ୍ ହେଲା, ମତଲବ କି କନଭିକ୍ସନ ହେଲା और ଲୋକ ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା ଏ କେସ୍ରେ। ତ ମେସେଜ ଏବେ କି ଲୋକ କ୍ରାଇମ୍ କରିବା ବନ୍ଦ କରିବେ। 25 ସାଲ ପନିଶମେଣ୍ଟ ହେଲା, 25 ବର୍ଷ।
ସୋ 55 ଦିନ ଭିତରେ ବହୁତ ବହୁତ ବେଳେ ବେଳେ ଏମିତି ହେଉଥିଲା କି ଚାର୍ଜସିଟ୍ ବି ବହୁତ ଲେଟ୍ ହେଉଥିଲା, ବଟ୍ ଏ କେସ୍ରେ ଆମେ ଏନ୍ସିଓର କରିଛି କି କେମିତି କରିକି ଟାଇମଲି ଇନଭେଷ୍ଟିଗେସନ୍ ହଉ, ସାଇଣ୍ଟିଫିକ୍ ୱେରେ ଇନଭେଷ୍ଟିଗେସନ୍ ହଉ। ତାଙ୍କର ଯେତେ ଅଲଗା ଅଲଗା ସ୍ପଟ୍ ଥିଲା ଏ କେସ୍ରେ, ସେ ସବୁ ଜାଗାରୁ ଆମେ DNA ଯେ ବାୟୋଲୋଜିକାଲ ମେଟେରିଆଲ୍ସ ନେଇଥିଲେ, ତାଙ୍କୁ DNAରୁ ବି ଆମେ ମ୍ୟାଚ୍ କରାଇଛି, DNA match କରାଇଛି। Just arrest of the accused is not, it's just a first step of the investigation. ତ ଆମେ ଏବେ ବି ଆମର ବହୁତ ସାରା କେସ୍କୁ ଆମେ ଫାଷ୍ଟ ଟ୍ରାକ୍ରେ ନେବେ ଆଉ ଆମେ ଆଶା ରଖିବେ କି ଆମର ସବୁ ସାଇଡ଼ରୁ ସବୁ ଆମର ଯେ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମର ଯେତେ ଅଙ୍ଗ ଅଛନ୍ତି, ସବୁ ଅଙ୍ଗ ମିଶିକି ଆମେ ସମାଜରେ ଜଷ୍ଟିସ୍ ଆଣିବୁ।
ବ୍ରଜରାଜନଗର ପୋଲିସକୁ ଧନ୍ୟବାଦ ଦେବାକୁ ହେବ। 15 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ତଦନ୍ତ କରି ଚାର୍ଜସିଟ୍ ସବମିଟ୍ କରିଥିଲେ ଓ ମୁଁ କୋର୍ଟରକୁ, ମାନ୍ୟବର ଅଦାଲତକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଅଛି କି ଉକ୍ତ କେସ୍କୁ 28 ଦିନ ମଧ୍ୟରେ ଫଇସଲା ଦେଇ ଆଜି ଗୋଟିଏ ସମାଜକୁ ମେସେଜ ଦେଇଅଛନ୍ତି, ସନ୍ଦେଶ ଦେଇଅଛନ୍ତି। ଏଇଭଳିଆ ଯଦି ଦୁଷ୍କର୍ମ ହୁଏ, ତାହେଲେ ଏଇଭଳିଆ ପନିସମେଣ୍ଟର ବ୍ୟବସ୍ଥା ଆଇନରେ ରଖା ହୋଇଅଛି।